ତ ସାଙ୍ଗମାନେ, ଆମର କୂଅ ସଫା ହେବାର ହେଇଗଲାଣି 15 ଦିନ। ମୁଁ କିନ୍ତୁ ଆଜି ଭିଡ଼ିଓକୁ ଏଡ଼ିଟ୍ କରୁଛି ଅପଲୋଡ଼ କରିବା ପାଇଁ। ସମୟ ହେଲାନି ଆଉ ମନ ନାହିଁ ଆଉ। ହଁ, ସିଏ ଅଳ୍ପ ଝରିଆରେ ପଳେଇବ ସିଆଡ଼େ। ହେ ସାଇ ବିଡ଼ୁନୁ।
ମତେ ଛୋଟ ବାଲ୍ଟି ଦଉନୁ।
ଏ ଛୋଟ ବାଲ୍ଟି ଦେବି ତମ ନାତିକି। ଆଣିବି, ଆଣିବି ଛୋଟ ବାଲ୍ଟି। ଏଇ 20 ଟଙ୍କିଆ ବାଲ୍ଟିରେ। ଗୋଟେ ସୂତା ଲୁଗାରେ ହେଇଗଲା ପରେ। ପାଣି ସେ ଯାଇଗଲାଣି। ତ ଆମର ଆଜି ମାନେ ମୁଁ ବନେଇଛି ଚିକେନ୍। ଚିକେନ୍ ଟିକେ ଖୋଲିଆ, ମାନେ ଛୁଟି ଥିଲା ତ ମୁଁ ଟିକେ ଚିକେନ୍ ବନେଇବା। ସବୁ କାମ ପ୍ରାୟ ସରିଲାଣି, ଖାଲି ଚିକେନ୍ଟା ହେବ। ଭାତ କରିଦେଇଛି, ଉଷୁନା ଭାତ। ହେଲା, ବଢ଼ିଆ ଦେଖାଯାଉଛି। କଷାକଷି କରିଦେଇଛି, ଖାଲି ପାଣି ଦିଆ, ପୁରା କଷି ହେବ ପୋଡ଼ିକି। ମୋର ଟିକେ ଆପଣମାନେ ଟିକେ ନଜର ରଖୁଥିବେ, ମୁଁ ଟିକେ ଚିକେନ୍ ଫିକେନ୍ ଟିକେ ତେଲ କମ୍ ଦିଏ, ବୁଝିଲେ? ତେଲ ଟିକେ ଆଜି କୂଅ ତ ଉଝଳା ହେଉଥିଲା, ଟିକେ ତେଲ ଆଉ ଟମାଟୋଟା ଟିକେ ବେଶୀ ପରିମାଣରେ ପକାଏ। ସବୁ ମୋର କଡ଼ା, ତେଲ କମ୍ ଦିଏ। ମାନେ ଯେଉଁ ଚିକେନଟା କି ମୁଁ ଇଏ ଆଣେନି ନା, ମାନେ ସ୍କିନଲେସ୍ ଆଣେନି, ସ୍କିନ୍ ଥାଇକି ଆଣେ। ସେଇଥିପାଇଁ ଚିକେନ୍ ତ ଏମିତି ଫେଭରାଇଟ୍ ଜିନିଷ ମୋର। ଚିକେନ୍ ତରକାରୀ ମାନେ ମୋ ମନ ବହୁତ ଖୁସି, ବୁଝିପାରିଲେ? ଏଇଟା ଆଉ ସବୁଠୁ ଫେଭରାଇଟ୍ ଜିନିଷ ହେଲା କରଡ଼ି, ହେଲା ଯେଉଁ କଲିଜାର, କଲିଜା ନୁହେଁ, କରଡ଼ି ଆଉ ଆଳୁ, ବୁଝିଲେ? ତ ରେଡ଼ି ଭାତ। ତ ସାଙ୍ଗମାନେ, ଏ ମାଛଟା ଆମର ଆସିଥିଲା ଚିଲିକାରୁ ରାତିରେ, ମାନେ ଆଉ ଗୋଟେ ଦିନ ଆସିଥିଲା।
ମାଛ।
ତ ମୁଁ ଏମିତି ଟିକେ ଭିଡ଼ିଓ ବନେଇ ଦେଇଛି ଆଉ ୟୁଟ୍ୟୁବ୍ ପାଇଁ ଆଉ।
ଚିଙ୍ଗୁଡ଼ି ତରକାରୀ ହେବ ଆଉ। ପୁରା ଡେଉଁଛନ୍ତି। ଭଲ ହେଇଛି। କେବଳ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲରେ ପଡ଼ିବ ଏଥର କେବଳ ରୋଷେଇ। ବାଇଚାନ୍ସ ଫୁଲ ଗଛ ଯଦି ପକେଇଲେ ପକେଇଲେ, ନହେଲେ ନାହିଁ। ଓକେ, ଖାଲି ରୋଷେଇ ଭିଡ଼ିଓ ପଡ଼ିବ, ଆଉ କିଛି ନାହିଁ। ଓ, ଏଇଟା ଦେଖ, ଏଇଟା ଡେଇଁବ ମାନେ ଚାଲିବ। ରହିଗଲା ତା ଜାଗାରେ। ଏଇଟା ଗୋଟେ କେତେ ସମୟ ହେଲା ପାଣି ଦେଖିନଥିଲେ, କୂଅରେ ନେଇକି ଛାଡ଼ିଦେଲେ ହୁଅନ୍ତା, ମରିଯିବେ। ନେଇଲା।
ପଖାଳ ଖାଇବା ପାଇଁ ଏଠି ମୁଗ ଡାଲି ପକେଇ ଟିକେ ଶାଗ କରିଛି, ଏତିକି। ଓକେ, ଏପଟେ ଚିଙ୍ଗୁଡ଼ି ଭାଜୁଛି, ମାଛ ଭଜା। ଚିଙ୍ଗୁଡ଼ି ଯେଉଁ ଆସିଥିଲା ତାକୁ ଭାଜି ଦେଇଥିଲୁ, ପଖାଳ ଖାଇ ଦେଇଥିଲୁ। ରାତିରେ ତରକାରୀ ହେବ। ଦେଖନ୍ତୁ, ପୁରା ଛେଚା ମସଲା ଦେଇକି, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ଆଳୁ ଗୋଟେ।
ଏତିକି ପାଣି ଦେଇଛି, ମାଛ ଚିଙ୍ଗୁଡ଼ି ପଡ଼ିବ। ହଁ, ଭଜା ଖିଆ ହେବ, ରାତିରେ ଖାଇ ହେବନି, ସୋମବାର କାଲି। ଫୁଟିଗଲେ ହେଇଯିବ। ପାଣି ତ ମରିଯାଇଛି ଆଉ।